ଓଡ଼ିଶା।
ମିଶନ ଶକ୍ତି ପକ୍ଷରୁ ବ୍ଲକ ସ୍ତରୀୟ ମହା ମେଗା ମେଳା ଅନୁଷ୍ଠିତ ହୋଇଯାଇଛି। 28/10/2021 ତାରିଖ ଦିନ ଚାନ୍ଦବାଲି ବ୍ଲକ ସ୍ତରୀୟ ମିଶନ ଶକ୍ତି ପକ୍ଷରୁ ମହା ମେଗା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଡିଓ ଶ୍ରୀଯୁକ୍ତ ଜ୍ୟୋତି ବିକାଶ ଦାସ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସିଡିପିଓ ଶ୍ରୀମତୀ ଚନ୍ଦନା ମିଶ୍ର ସ୍ୱାଗତ ଭାଷଣ ସହିତ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରକଳ୍ପ ପରିଚାଳକ ମହିଳାମାନଙ୍କ ସଶକ୍ତି କ୍ଷେତ୍ରରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ସ୍ୱାବଲମ୍ବୀ ହେବାର ଦାୟିତ୍ୱ ସମ୍ପର୍କରେ ବିଶଦ ଭାବରେ ମତପୋଷଣ କରିଥିଲେ। ବିଭିନ୍ନ ବ୍ୟାଙ୍କର ଶାଖା ପରିଚାଳକମାନେ ଉପସ୍ଥିତ ରହି ମହିଳାମାନଙ୍କ ଉନ୍ନତି ଉପରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ ସାଧୁତାର ଯେକୌଣସି ଧନ୍ଦାଯୁକ୍ତ କାର୍ଯ୍ୟକୁ ତୁଲାଇଲେ ସମାଜର ଅନେକ ଉନ୍ନତି ହୋଇପାରିବାର ମତ ପୋଷଣ କରିଥିଲେ। ବିପିସି ରୀତାରାଣୀ ସାହୁ ଓ ବିଜୟ କୁମାର ବାରିକ ସହଯୋଗ କରିଥିଲେ। ସେହିପରି ବିପିଏମ୍ଓ ଷ୍ଟାନଲି ନାୟକ କାର୍ଯ୍ୟକ୍ରମ ସୁପରିଚାଳନାରେ ଗୁରୁତ୍ୱ ଦେବା ସହିତ ବ୍ଲକରେ 743ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 19 କୋଟି ଟଙ୍କା ଋଣ ପ୍ରଦାନ ସମ୍ପର୍କରେ ସୂଚନା ଦେଇଥିଲେ। ସର୍ବଶେଷରେ ସମସ୍ତ ଅତିଥି ଓ ଆଗନ୍ତୁକ ଗୋଷ୍ଠୀ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ଶେଷ ହୋଇଥିଲା।
ସେ କୋଉ ହଁ, ତମେ କହିସାର, ତାପରେ କହିବ। ଲେଖିଦଉନୁ।
Sir, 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 sir.
Sir, ଟିକେ ଆସ। ଟିକେ ଯିବା। ସାର୍, ଟିକେ କହିବେ, ଯେଉଁ ଆଜି ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯେଉଁ ବ୍ଲକ ଲେଭେଲରେ ଚାଲିଛି, ମହାମେଳା ଚାଲିଛି, କ'ଣ କହିବେ ସମ୍ପର୍କ ସାର୍?
ଏଇଟା ଏଇ କାର୍ଯ୍ୟକ୍ରମଟା ଗୋଟେ ସମନ୍ୱୟ ହିସାବରେ ଚାଲିଛି। ବ୍ୟାଙ୍କ ଆଉ ଜିଲ୍ଲା ପ୍ରଶାସନ ଆଉ ଏସ୍ଏଚ୍ଜି ମାମା, ତ ଏଇ ତିନିଟା କୋଅର୍ଡ଼ିନେସନରେ ସେମାନେ ଯେଉଁ ଆର୍ଥିକ ପ୍ରୋତ୍ସାହନ ପାଇବେ ଆମର ବ୍ୟାଙ୍କ ଲିଙ୍କେଜ୍ ମାଧ୍ୟମରେ, ସେମାନେ ନେଇକି ତାକୁ ବିଭିନ୍ନ ଜୀବନ ଜୀବିକା କାର୍ଯ୍ୟକ୍ରମରେ ଲଗାଇବେ ଆଉ ଭଲ ଭଲ ଏଣ୍ଟରପ୍ରିନରସିପ୍ ଆକ୍ଟିଭିଟିରେ ଲଗାଇବେ। ଏହା ହେଲା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଗୋଟେ ତାଙ୍କର ମାସ୍ ଆୱାରନେସ୍ କରିବା ପାଇଁ, ବସ୍ ବିଭିନ୍ନ ଆକ୍ଟିଭିଟିଜ୍ ନେବା ପାଇଁ ଏଇଟାର ଗୋଟେ ପ୍ରୟାସ।
ସାଙ୍ଗେ ସାର୍। ଠିକ୍ ଠିକ୍ ଠିକ୍। ସାର୍, ଟିକେ କହିବେ, ଆଜି ଯେଉଁ ବ୍ଲକ ସ୍ତରୀୟ ରହିଛି, ଯେଉଁ ମହିଳାମାନଙ୍କର ମେଗା ମେଳା ରହିଛି, କ'ଣ କହିବେ ସମ୍ପର୍କ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି?
ଆଜି ମେଗା ସମନ୍ୱୟ ମେଳା ଯେଉଁ ଆୟୋଜନ କରାହେଇଛି ଚାନ୍ଦବାଲି ବ୍ଲକ ବିଜୁ ସ୍ମୃତି ଭବନରେ, 713 ଜଣ ଏସ୍ଏଚ୍ଜିଙ୍କୁ ଲୋନ୍ ଦିଆଯିବ। ଟୋଟାଲ୍ ଲୋନ୍ ଆମାଉଣ୍ଟ ହେଉଛି 18,70,47,000 ଟଙ୍କା। ଆମେ ବହୁତ ବଡ଼ ଆକାରରେ ସଭାର ଆୟୋଜନ କରାହେଇଛି ଏବଂ ଏହା ଫଳରେ ଆମେ ପ୍ରାୟ ଦୁଇ ତୃତୀୟାଂଶ ଟାର୍ଗେଟ୍ ବି ଆଚିଭ୍ କରିଯିବୁ ଏ ବର୍ଷର ଆନୁଆଲ୍ ଟାର୍ଗେଟ୍ର। ତେଣୁ ଯେହେତୁ ସରକାରଙ୍କର ଏସ୍ଏଚ୍ଜି ଉନ୍ନତିକରଣ ଏବଂ ମହିଳା ସଶକ୍ତିକରଣ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏବଂ ସବୁଠୁ ପ୍ରାୟୋରିଟି ଦିଆଯାଉଛି, ତେଣୁ ଆଜିର ଏ ସଭାର ବହୁତ ପ୍ରାଧାନ୍ୟ ଏବଂ ଇମ୍ପୋର୍ଟାନ୍ସ ରହିଛି ବୋଲି ମୁଁ ଭାବୁଛି।
Thanks sir.
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।